ବମ୍। 25 କିମ୍ବା 50% ନୁହେଁ, ଭାରତ ଉପରେ 126%ର ଅତିରିକ୍ତ ଟାରିଫ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଭାରତରୁ ଆମେରିକାକୁ କରାଯାଉଥିବା ସୌର ଆମଦାନୀ ଉପରେ 126% ପ୍ରାରମ୍ଭିକ ଶୁଳ୍କ ଲାଗୁ କରିଛନ୍ତି। ଆମେରିକାର ବାଣିଜ୍ୟ ବିଭାଗ ଅନୁସାରେ ଭାରତୀୟ ସୌର କମ୍ପାନୀଗୁଡ଼ିକ ସରକାରଙ୍କଠାରୁ ଅଧିକ ସବସିଡି ପାଉଛନ୍ତି, ଯାହାଫଳରେ ସେମାନେ ଆମେରିକା ବଜାରରେ ବହୁ ଶସ୍ତାରେ ଜିନିଷ ବିକ୍ରି କରୁଛନ୍ତି ଏବଂ ଏହା ଆମେରିକାର ସ୍ଥାନୀୟ କମ୍ପାନୀଗୁଡ଼ିକୁ କ୍ଷତି ଦେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଭାରତର ସୌର ଆମଦାନୀ ଉପରେ ଟାରିଫ୍ ବମ୍ ମାଡ଼ କରିଛନ୍ତି। ଏହି ପଦକ୍ଷେପ ରପ୍ତାନିକାରୀ ଦେଶଗୁଡ଼ିକୁ ଘରୋଇ ଆମେରିକୀୟ ସୌର ଉତ୍ପାଦ ଅପେକ୍ଷା କମ୍ ମୂଲ୍ୟରେ ନିଜର ଉତ୍ପାଦ ବିକ୍ରି କରିବାରୁ ରୋକିବ। ଏହି ନିଷ୍ପତ୍ତି ଆମେରିକାର ସୌରଶକ୍ତି କମ୍ପାନୀଗୁଡ଼ିକୁ ଲାଭ ଦେବ ଏବଂ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବ ବୋଲି କୁହାଯାଇଛି। ତେବେ ଏହି ଟାରିଫ ପ୍ରଭାବରେ ଭାରତର ବଡ଼ ବଡ଼ ସୌର କମ୍ପାନୀର ସେୟାର ମୂଲ୍ୟରେ 10%ରୁ ଅଧିକ ହ୍ରାସ ଘଟିଛି। ଏହି ଟାରିଫ କାରଣରୁ ଭାରତରୁ ସୌରଶକ୍ତି ରପ୍ତାନିରେ ହ୍ରାସ ଆଣିବା ସହିତ ସମ୍ପୃକ୍ତ କମ୍ପାନୀଗୁଡ଼ିକର ଷ୍ଟକ୍ ଉପରେ ମଧ୍ୟ ଚାପ ପକାଇପାରେ ବୋଲି କୁହାଯାଉଛି। ତେବେ ଏହି ଶୁଳ୍କ ବର୍ତ୍ତମାନ ପାଇଁ ପ୍ରାରମ୍ଭିକ ଥିବାବେଳେ ଆଗକୁ ଏହା ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି, କାରଣ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁଲାଇ ମାସରେ ଆସିବା ନେଇ ଆଶଙ୍କା ବଢ଼ିଛି। ତେବେ ଡୋନାଲ୍ଡ ଟ୍ରମ୍ପ ପାରସ୍ପରିକ ଶୁଳ୍କ ମାମଲାରେ ଆମେରିକାର ସୁପ୍ରିମକୋର୍ଟରେ ପରାଜୟ ବରଣ କରିବା ପରେ ମଧ୍ୟ ତାଙ୍କର ଶୁଳ୍କ ଅଭିଯାନ ଜାରି ରଖିଛନ୍ତି। ଆରମ୍ଭରେ 10% ବିଶ୍ୱ ଶୁଳ୍କ ଲାଗୁ କରାଯାଇଥିଲା, ଯାହାକୁ ପରେ 15%କୁ ବୃଦ୍ଧି କରାଯାଇଥିଲା। ଫଳରେ ଆନ୍ତର୍ଜାତୀୟ ବାଣିଜ୍ୟରେ ଉତ୍ତେଜନା ବୃଦ୍ଧି ହୋଇଥିଲା। ଆଉ ଏବେ ଆମେରିକା ଭାରତ, ଇଣ୍ଡୋନେସିଆ ଓ ଲାଓସରୁ ଆମଦାନୀ ହେଉଥିବା ସୌରଶକ୍ତି ଉତ୍ପାଦଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।